ଆଜି ହେଉଛି 30 ଡେଜ୍ ଚ୍ୟାଲେଞ୍ଜର ଡେ 2। ଆଉ ହଁ, ଆଜି ହେଉଛି ଗୋଟେ ବଢ଼ିଆ ଦିନ ଆମମାନଙ୍କ ପାଇଁ, କାହିଁକି ନା ଆଜି ଥିଲା ଆମ ସ୍ମାଇଲ ଜନ୍ମ ଦିବସ, ମାନେ ହାପି ବାର୍ଥଡେ। ଆଉ ହଁ, ଆମେମାନେ ମନ୍ଦିରର ଦର୍ଶନ କରିକି ଆସିଲା ପରେ ଆମ ଘରେ ଗୋଟେ ଚାଲିଥିଲା ବିରାଟ ବଡ଼ ନାଟକ, ଯାହାର ନାୟକ ଥିଲେ ସାଇ ଆଉ ବାବୁ ନନା। ଆଉ ନାଟକ ଶେଷ ହେବାର କିଛି ସମୟ ପରେ ଆମ ଘରେ ଉଦ୍ଭାବନ ଥିଲେ ଏକ ମହାନ ବଡ଼ ଚିତ୍ରକାର। ଆଉ ହଁ, ସେ ବହୁତ ଭଲ ଚିତ୍ର ବି କରେ। ଆଉ ଯେହେତୁ ଆଜି ଆମ ସ୍ମାଇଲର ଜନ୍ମଦିନ ଥିଲା, ତ ତାର ଇଚ୍ଛା ଥିଲା କି ତା ବର୍ଥଡେରେ ସେ ଆଜି ଗୋଟେ ଗଛ ଲଗେଇବ। ତ ସେଥିପାଇଁ ଆସି ଆମେ ପହଞ୍ଚି ଯାଇଥିଲୁ ଆମ ଓଡ଼ିଶା ନର୍ସରୀରେ, ଯୋଉଠିକି ବହୁତ ସାରା ଗଛ ଥିଲା। ତା ଭିତରେ ଆମେ ଆସିଲା ବେଳକୁ ଦୁଇଟା ମନ୍ଦାର ଗଛ ଆଉ ଗୋଟେ ମଲ୍ଲି ଗଛ ନେଇକି ଆସିଥିଲୁ। ଆପଣମାନେ ବି ନିଜ ଜନ୍ମଦିନରେ ଗୋଟେ ଲେଖା ଗଛ ଲଗାନ୍ତୁ। ଆଉ ରାତିରେ ହେଇଥିଲା ଆମ ସ୍ମାଇଲର ବର୍ଥଡେ ସେଲିବ୍ରେସନ୍। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମ ସ୍ମାଇଲକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ କେକ୍ କଟିଂ ସରିଲା ପରେ ଆମେ ବସିକି ଶାନ୍ତିରେ ଖାଇଦେଲୁ। ତାପରେ ସ୍ମାଇଲକୁ ମିଳିଥିଲା ଦୁଇଟା ଗିଫ୍ଟ ଆଉ ତା ସହିତ ବହୁତ ସାରା ଚକୋଲେଟ୍। ତ ସେ ଦୁଇଟା ଗିଫ୍ଟକୁ ସେ ଅନବକ୍ସିଂ କଲା, ଯୋଉଥିରେ କି ଦୁଇଟା ଯାକ ଥିଲା ଫଟୋ ଫ୍ରେମ୍ ଆଉ ବହୁତ ହିଁ ସୁନ୍ଦର ଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।